ଆକାଶରେ 14 ମିନିଟ୍ ପାଇଁ ନିଖୋଜ ହୋଇଗଲା ଭିଭିଆଇପି ବିମାନ ମେଘଦୂତ। ଆଉ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଏକ ଚର୍ଚ୍ଚିତ ଖବର, ସୁଷମା ସ୍ୱରାଜ, ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ସେଥିରେ ଯାତ୍ରା କରୁଥିଲେ। ତେବେ 14 ମିନିଟ୍ ପାଇଁ ଆକାଶରୁ ଯେତେବେଳେ ଗାୟବ ହୋଇଗଲା ତାକୁ ନେଇ ଗୋଟେ ପ୍ରକାର ସେହି ସମୟରେ ହଟଚମଟ ସୃଷ୍ଟି ହୋଇଥିଲା। ତେବେ ଯାହାକି ତ୍ରିଭେନ୍ଦ୍ରମରୁ ମରିସସ୍ ଯାଉଥିଲା ଏଇ ଭିଭିଆଇପି ବିମାନ ମେଘଦୂତ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଯେମିତିକି ଆପଣଙ୍କୁ ପୂର୍ବରୁ ବି କହୁଥିଲୁ ଯେ ମେଘଦୂତରେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଯାତ୍ରା କରୁଥିଲେ ଏବଂ ସେ ତ୍ରିଭେନ୍ଦ୍ରମରୁ ମରିସସ୍ ଯିବାବେଳେ ଏ ଘଟଣା ଘଟିଥିଲା। ଯେଉଁ ବିମାନ ମେଘଦୂତ ଯିଏକି ତାଙ୍କୁ ନେଇକି ଯାଉଥିଲା ତାଙ୍କ ସହିତ 12ରୁ 14 ମିନିଟ୍ ଯାଏ ସେ ବିମାନ ସହିତ କଣ୍ଟ୍ରୋଲ ରୁମ୍ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ତେବେ ମର୍ସିଆନ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ମେଘଦୂତ ବିମାନ ସହିତ ଯୋଗାଯୋଗ କରି ନ ପାରିବା ପରେ ଗୋଟେ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଥିଲା। ସେଇ ମୁହୂର୍ତ୍ତରେ ମରିସସ୍ ଦ୍ୱୀପର ବାୟୁସୀମାରେ ସୁଷମାଙ୍କ ବିମାନ ପ୍ରବେଶ କରିବା ପରେ ଏପରି ଘଟିଥିଲା, ଯାହା ସମସ୍ତଙ୍କୁ 12ରୁ 14 ମିନିଟ୍ ଯାଏଁ ଗୋଟେ ପ୍ରକାର ହତଚକିତ କରିଦେଇଥିଲା, ଆତଙ୍କିତ କରିଦେଇଥିଲା, ସ୍ତବ୍ଧ କରିଦେଇଥିଲା ସମସ୍ତଙ୍କୁ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପ୍ରାୟତଃ କୌଣସି ବିମାନ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେବାର ଅଧଘଣ୍ଟା ପରେ ଏହାକୁ ସେମାନେ ନିଖୋଜ ଘୋଷଣା କରିଦିଅନ୍ତି। ହେଲେ ମାରିସିଆନ ଏୟାର ଟ୍ରାଫିକ୍ 12 ମିନିଟ୍ ଭିତରେ ଆଲାର୍ମ ଦେଇଥିଲା। ହେଲେ କିଛି ସମୟ ପରେ ପୁଣି ମେଘଦୂତ ସହିତ ଯୋଗାଯୋଗ ସମ୍ଭବ ହୋଇଥିଲା। ତେବେ ମହାସାଗରୀୟ ଅଞ୍ଚଳରେ ରାଡାର କଭରେଜ ନଥିବା ବେଳେ ଯୋଗାଯୋଗର ଏକମାତ୍ର ମାଧ୍ୟମ ହେଉଛି ଭିଏଚ୍ଏଫ୍ କମ୍ୟୁନିକେସନ। ତେବେ ଏହା ମହାସାଗରୀୟ ଅଞ୍ଚଳରେ ଠିକ୍ରେ କାମ କରିନଥିବାରୁ ବିମାନ ନିଖୋଜ ଭଳି ସ୍ଥିତି ସୃଷ୍ଟି ହୋଇଥିବା ସୂଚନା ମିଳିଛି। 5 ଦିନିଆ ଆଫ୍ରିକା ଗସ୍ତରେ ଯାଇଛନ୍ତି ସୁଷମା ସ୍ୱରାଜ। ଆଉ ଗସ୍ତ ଅବସରରେ ସେ ବ୍ରିକ୍ସ ବୈଠକ ସହିତ India Brazil South Africa ministerial ମିଟିଂରେ ସାମିଲ ହେବେ।